ଅତି ଚମତ୍କାର ଦୁନିଆ, ଯେଉଁ ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଜୀବନ ରଖିବା ପାଇଁ ରକ୍ତଦାନ କରୁଛନ୍ତି, ଚକ୍ଷୁଦାନ କରୁଛନ୍ତି, ଏପରିକି କିଡନୀ ଦାନ କରୁଛନ୍ତି। ଏବଂ ଏମିତି ପ୍ରକୃତିର ଲୋକ ଅଛନ୍ତି ଯେଉଁମାନେ ମା ଗର୍ଭରୁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରିବା ପାଇଁ ଜନ୍ମ ନେଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ଧନକୋଡ଼ା ବ୍ଲକରେ। ଆଧାର କାର୍ଡ ନାମରେ ଅତ୍ୟାଚାର କରୁଛନ୍ତି ସରକାରୀ କର୍ମୀ। ଯେଉଁ ସରକାରୀ କର୍ମୀ ସମାଜର କଲ୍ୟାଣ ପାଇଁ ନିଯୁକ୍ତି ହୋଇଥାନ୍ତି। 150 କୋଟି ଜନତା ଇନକମ୍ ଟ୍ୟାକ୍ସ, ଜିଏସ୍ଟି ଦେଉଛନ୍ତି ବୋଲି ସରପଞ୍ଚଠାରୁ ପ୍ରଧାନମନ୍ତ୍ରୀ ଏବଂ ପିଅନଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଦରମା ପାଉଛନ୍ତି। କିନ୍ତୁ ଦୁଃଖର କଥା, ଗରିବକୁ ଦେଖି ସମସ୍ତଙ୍କର ହୃଦୟ ପଥର ହୋଇଯାଉଛି। ଲୋକଙ୍କର ପାୱାର ପାଇ ବି ଅସହାୟକୁ ସହାୟ କଲେ କିଛି କ୍ଷତି ନାହିଁ। ସହାୟତା ନ ଦେବାର କାରଣ ଖାଲି ଗର୍ବ। ଆଧାର କାର୍ଡ ନାହିଁ ବୋଲି ଭିନ୍ନକ୍ଷମ ଲୋକଙ୍କୁ ଚାଉଳ ଦେବାରେ ମନା କରୁଛନ୍ତି। ଆଧାର କାର୍ଡ ନ ହେବା ପୂର୍ବରୁ କ'ଣ ଲୋକେ ଚାଉଳ ପାଉନଥିଲେ କି? ଆଧାର କାର୍ଡ ଥାଉ ବା ନଥାଉ, ଗୋଟିଏ ବିକଳାଙ୍ଗ ଭିନ୍ନକ୍ଷମ ଲୋକଙ୍କୁ ଚାଉଳ 5 କିଲୋ ଦେଇଦେଲେ ସରକାରଙ୍କର କ'ଣ କ୍ଷତି ହୋଇଯିବ? ମଣିଷ ହୋଇ ମଣିଷ ପରି ରହୁନାହାନ୍ତି। ଧରିତ୍ରୀପୁତ୍ରୀ ଧନକଉଡ଼ା ବ୍ଲକରେ ଅସହାୟମାନଙ୍କ ପାଇଁ ଲଢ଼େଇ କରିବା ପାଇଁ ହାତ ଟେକିଛି।